Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ବହୁତ ଦିନ ହେଇଗଲା ପ୍ରବନ୍ଧ ଲେଖିନାହୁଁ। ଆଜି ଆମେ ଗୋଟିଏ ପ୍ରବନ୍ଧ ଲେଖିବା। ଏବେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନଙ୍କର ଟର୍ମ 2 ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ମୁଁ ଆଶା କରୁଛି ଏହି ପ୍ରବନ୍ଧଟି ସେହିମାନଙ୍କ ପାଇଁ ବିଶେଷ କାର୍ଯ୍ୟକାରୀ ହେବ, ସେମାନେ ଏହାର ବିଶେଷ ଲାଭ ଉଠାଇ ପାରିବେ। ଆଜି ଆମେ ପ୍ରବନ୍ଧ ଲେଖିବା ସ୍ୱାଧୀନତାର ଅମୃତ ମହୋତ୍ସବ ବିଷୟରେ। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଜି ଆମେ ଏକ ସଂକଳ୍ପ ନେବା, ଆତ୍ମନିର୍ଭର ଭାରତ ଗଢ଼ିବା। ପ୍ରଥମେ ଏହି ପ୍ରବନ୍ଧର ଉପକ୍ରମ ଲେଖିବା। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଆମେ ଏହି ମହୋତ୍ସବ ପାଳନ କରୁଛୁ। ଆଜି ଆମେ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବାକୁ ସମସ୍ତେ ଏକଜୁଟ ହୋଇ ସଂକଳ୍ପବଦ୍ଧ ହେବା, କାରଣ ଆମ ଭାରତ ନିଜର ସଭ୍ୟତା ଓ ସଂସ୍କୃତି ବଳରେ ବିଶ୍ୱରେ ଏକ ଶ୍ରେଷ୍ଠ ସ୍ଥାନ ହାସଲ କରିପାରିଛି। ଯଦିଓ ଆମ ସଂସ୍କୃତି ଓ ପରମ୍ପରାକୁ କେତେଜଣ ପୁରାତନ ବୋଲି ଭାବିଥାନ୍ତି, ତଥାପି ଏହା ଆଜି ମଧ୍ୟ ଆମକୁ ଠିକ୍ ରାସ୍ତା ଦେଖାଇଥାଏ, ଆମକୁ ପଥଭ୍ରଷ୍ଟ ହେବାକୁ ଦିଏ ନାହିଁ। ତେଣୁ ଆମେ କିଛି କାର୍ଯ୍ୟ କରିବା ପୂର୍ବରୁ ଆମ ଦେଶର ସଂସ୍କୃତିର ସମ୍ମାନ ହାନି ଯେପରି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଏବେ ଆମେ ବର୍ଣ୍ଣନା ଲେଖିବା, ବର୍ଣ୍ଣନା କରିବା। ସ୍ୱାଧୀନ ଭାରତକୁ ଆଜି 75 ବର୍ଷ ବିତିଗଲାଣି। ଆମ ଦେଶ ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ହସି ହସି ନିଜର ପ୍ରାଣବଳି ଦେଇଥିଲେ। ବିଦେଶୀ ଶାସନ ସମୟରେ ପ୍ରତ୍ୟେକ ଭାରତୀୟ ସ୍ୱାଧୀନତାର ସ୍ୱପ୍ନ ନେଇ ରାତି ଶୋଉଥିଲେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ଭାରତୀୟମାନଙ୍କର ସେହି ସ୍ୱପ୍ନଟି ସାକାର ହୋଇଥିଲା। ସେମାନଙ୍କର ତ୍ୟାଗ ଓ ବଳିଦାନ ସ୍ୱରୂପ ଆମ ଭାରତ ସ୍ୱାଧୀନ ଭାରତରେ ପରିଣତ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ସକାଳୁ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଥିଲା। ସେହି ଦିନକୁ ପ୍ରାୟ ଦୀର୍ଘ 75 ବର୍ଷ ହୋଇଗଲାଣି। ଏହି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ସ୍ଥିର କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଇଁ ଏହି ମହୋତ୍ସବର 75 ସପ୍ତାହ ପୂର୍ବରୁ ହିଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଯାଇଛି। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାରା ଭାରତରେ ଏହି ମହୋତ୍ସବର କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଯାଇଛି। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆୟୋଜନ କରାଯାଉଛି। ଏବେ ଆମେ ଅମୃତ ମହୋତ୍ସବର ଉଦ୍ଦେଶ୍ୟ ଲେଖିବା। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଆମ ଜାତିର ଜନକ ମହାତ୍ମା ଗାନ୍ଧୀ 78 ଜଣ ଆଶ୍ରମବାସୀଙ୍କ ସହ ଲବଣ ଆଇନ ମାନ୍ୟ କରିବାକୁ ପାଦରେ ଚାଲି ଚାଲି ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। ଏହା ଏକ ଐତିହାସିକ ଘଟଣା ଥିଲା। 2020 ମସିହାରେ ଏହି ସତ୍ୟାଗ୍ରହକୁ 91 ବର୍ଷ ପୂରିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୁଜରାଟର ସାବରମତୀ ଆଶ୍ରମଠାରୁ ହିଁ ଅମୃତ ମହୋତ୍ସବ ପାଇଁ ପଦଯାତ୍ରା କରିବାକୁ ସବୁଜ ସଂକେତ ଦେଇଥିଲେ। ଏଥର ମଧ୍ୟ ଏହି ଦାଣ୍ଡି ଯାତ୍ରା ବା ପଦଯାତ୍ରା ସାବରମତୀ ଆଶ୍ରମଠାରୁ ଦାଣ୍ଡି ପର୍ଯ୍ୟନ୍ତ ପ୍ରାୟ 200 ମାଇଲ ଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏହି ମହୋତ୍ସବରେ ଦେଶର ସାଂସ୍କୃତିକ ସଭ୍ୟତାକୁ ବଜାୟ ରଖିବାକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମହୋତ୍ସବ ଜରିଆରେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ଆତ୍ମନିର୍ଭର ଭାରତ ଗଠନ କରିବାର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ବୋଲି ବିଶ୍ୱାସ କରାଯାଉଛି। ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଏହା କିଛି ସାହାଯ୍ୟ କରିପାରିବ ବୋଲି ଆଶା ଓ ବିଶ୍ୱାସ ଅଛି। ଆଜାଦୀ ବା ସ୍ୱାଧୀନତାର ଅମୃତ ମହୋତ୍ସବର ଅର୍ଥ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ ମିଳିଥିବା ଅମୃତ ତୁଲ୍ୟ ବାର୍ତ୍ତାର ପ୍ରଚାର ଓ ପ୍ରସାର, କିଛି ନୂଆ କରିବାର ସଂକଳ୍ପ, ଭାରତର ସାମୂହିକ ବିକାଶ ପାଇଁ ପ୍ରୟାସ ତଥା ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଆମ ସମସ୍ତଙ୍କୁ ସେହି ଅମୃତ ପାନ କରିବାକୁ ପଡ଼ିବ। ଶେଷରେ ଆମେ ଉପସଂହାର ଲେଖିବା। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା ମାଧ୍ୟମରେ ଆମେ ଆମର ମହାପୁରୁଷମାନଙ୍କର ଗୌରବମୟ ଇତିହାସ ବିଷୟରେ ଆମର ଆଗାମୀ ଭବିଷ୍ୟତଙ୍କୁ ଜଣାଇ ପାରିବା। ଆମ ଦେଶର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଆମେ ସମସ୍ତେ ଏକଜୁଟ ହୋଇ ଆମ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା। ସ୍ୱାଧୀନତାର ଅମୃତ ମହୋତ୍ସବ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତାହେଲେ ପିଲାମାନେ, ଏହା ଥିଲା ପ୍ରବନ୍ଧ ସ୍ବାଧୀନତାର ଅମୃତ ମହୋତ୍ସବ ବିଷୟରେ। ମୁଁ ଆଶା କରୁଛି ଏହି ପ୍ରବନ୍ଧଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ସମସ୍ତଙ୍କ ପାଇଁ ଉପଯୋଗୀ ହୋଇପାରିବ। ଆଜି ପାଇଁ ତାହେଲେ ଏତିକି।